ଆମେ କାଲି ଯେମିତି ମୁଁ କହିଥିଲି ଯେ ଆମେ ବୈତରଣୀ ଗୋଟେ ଛୋଟ ବନ୍ୟା ଆସିପାରେ ବୋଲି, ଆମର ସେଠି ଯେଉଁ ଥିଲା ଆଖୁଆପଦାରେ ଡେଞ୍ଜର ଲେବୁଲ୍ 18.33, ଯାହା ହଉ ଆମେ 18.26 ଯାଏଁ ଆମେ ରିଚ୍ କଲା ବନ୍ୟା ଜଳ, ତାପରେ କମିବା ଆରମ୍ଭ କଲା। ବର୍ତ୍ତମାନ ତ ୱାର୍ଣ୍ଣିଂ ଲେବୁଲ୍ ତଳକୁ ବି ପଳେଇ ଆସିଛି। ଆଜିର ଲେବୁଲ୍ ଯାହା ଅଛି ଆମ ପାଖରେ, ଆମର 17.2 ପାଖାପାଖି ପଳେଇ ଆସିଲାଣି, କମିକି 17.7କୁ ପଳେଇ ଆସିଲାଣି। ଆମ ୱାର୍ଣ୍ଣିଂ ହେଉଛି 17.83। ତେଣୁ ବନ୍ୟାର ଯାହା ଆଶଙ୍କା ଥିଲା ସେଇଟା ଆଉ ନାହିଁ ଏଠି, ମାନେ ସରିଗଲା ବନ୍ୟା ବୋଲି ଆମେ କହିବା। ପ୍ରଥମ ପର୍ଯ୍ୟାୟର ଯେଉଁ ମୌସୁମୀ ବର୍ଷା ହେଇଥିଲା, ତାର ଯାହା ପ୍ରଭାବରେ ଆମେ ଯାହା ବନ୍ୟା ଆଶଙ୍କା କରୁଥିଲେ ବୈତରଣୀରେ, ସେଇଟା ବର୍ତ୍ତମାନ ପାଇଁ କମିଯାଇଛି, ଆଉ ନାହିଁ। ଆଉ ଯେଉଁ ଘାଇ କଥା ଆମେ କହୁଛେ, କାଣିର ଯେଉଁ ପାଖରେ କଣ୍ଟାପଡ଼ା ଗାଁ ପାଖରେ ହେଇଛି ବୋଲି, ଆକ୍ଚୁଆଲି ସେଠି ଘାଇ ନୁହେଁ। ସେଠି ଗୋଟେ ଡ୍ରେନେଜ୍ ଚ୍ୟାନେଲ୍ ଥିଲା। ସେଠି ପାଣି ଅଟୋ ମାନେ ଗତ ବର୍ଷ ବି ଆପେ ଆପେ ପ୍ରବାହିତ ହେଉଥିଲା। ସେଠି ଆମେ ଯେଉଁ କରିଥିଲେ ଲୋକମାନେ ଗୋଟେ ଏମ୍ବାଙ୍କମେଣ୍ଟ ଟୁ ପ୍ରୋଟେକ୍ଟ there ମାନେ ଚାଷ ଜମିକି, ସେଟା ଓଭରଟପ୍ କରିଛି। ଆକ୍ଚୁଆଲି ଯେଉଁଠି ଆମେ ଗୋଟେ ନୂଆ ବନ୍ଧ ଆରମ୍ଭ କରିବା, ସେଠି ଆମକୁ ଗୋଟେ ସ୍ଲୁଇସ୍ ଦେବାକୁ ପଡ଼ିବ, କାରଣ ପାଣି ଯିବା ଆସିବା ପାଇଁ ରାସ୍ତା ରହିବା ଦରକାର। ତ ତା ପାଇଁ ଗୋଟେ ପ୍ରପୋଜାଲ୍ ଆମେ ପଠେଇଛୁ, ଆଜି ବି ତାର TAC ଅଛି। ସେଟା କରାଗଲେ ଆମେ ଆର ବର୍ଷକୁ ସେଟାକୁ ସଜାଡ଼ି ଦେବୁ। ଆଉ ଯାହା ମୋ ପାଖରେ ଖବର ଅଛି, ଯେଉଁ ଚାରି ପାଞ୍ଚଟା GP affected ହେଇଛି, ଓନ୍ଲି ଚାଷ ଜମିରେ ପାଣି ପଶିଛି। ସେଠି ଆଗରୁ ବି ନର୍ମାଲି ପଶୁଥିଲା ସେଠି, କାରଣ ସେଠି ବନ୍ଧ ନଥିଲା। ଏବେ ଲୋକାଲି ସେମାନେ କିଛି ଗୋଟେ ଚେଷ୍ଟା କରୁଥିଲେ, ଯେଉଁଟାକି ଅଧା କରାଯାଇଥିଲା। ସେଥିପାଇଁ ତାର ସମ୍ପୂର୍ଣ୍ଣ ଯେହେତୁ ହାଇଟ୍କୁ ଆମେ ପହଞ୍ଚି ପାରୁନଥିଲେ ଯେତିକି ଉଚ୍ଚା ହେବା କଥା, ତାକୁ ଓଭରଟପ୍ କରିକି ଯାଇଛି। ତା ଦ୍ୱାରା ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ ବୋଲି ଆମର ଯାହା ଆକଳନ। SCB ଥିଲେ ସକାଳେ, ମୋତେ ନିଜେ ସେଠୁ ଲାଇଭ୍ ଥିଲେ, ମୋତେ ଦେଖାଉଥିଲେ ସାଇଟ୍ କ'ଣ ହେଇଛି କ'ଣ ନାହିଁ। ତେଣୁ ବୈତରଣୀର ବନ୍ୟା କମିଗଲାଣି ବୋଲି ଆମେ କହିବା।
ସାର୍, ଯୋଉ ବନ୍ଧ କଥା ଆପଣ କହିଲେ, ବନ୍ଧ ପାଇଁ ପ୍ରପୋଜାଲ ଅଛି, ପ୍ରିପାରେସନ ଚାଲିଛି, ସେଟା କୋଉ ଜାଗାରେ ସାର୍ ହବ, କେମିତି କ'ଣ ହବ?
ସେଠି ଆକ୍ଚୁଆଲି ଆମର ତିନିଟା ଜାଗାରେ ଆମେ ସ୍ଲୁଇସ୍ କରିବୁ ବୋଲି ଦେଇଛନ୍ତି ପ୍ରପୋଜାଲ୍। ଲୋକାଲ ଯେଉଁମାନେ ଆମର ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କଠୁ ଆମେ ପାଇଥିଲୁ। ଗୋଟେ ତ ମଥୁରାପୁର, ଏଇଟା ଗୋଟେ କଣ୍ଟାପଡ଼ା, ଆଉ ଗୋଟେ ଜାଗାରେ ଅଛି। ତିନିଟା ଜାଗାରେ ସ୍ଲୁଇସ୍ କରିକି ଦୁଇପଟେ ଆମେ କିଛି ଏମ୍ବାଙ୍କମେଣ୍ଟ କରିବୁ, ଯେମିତିକି ବର୍ଷା ଦିନେ ବର୍ଷା ପାଣି ବାହାରି ପାରିବ, ବନ୍ୟା ପାଣି ଭିତରକୁ ପଶିବ ନାହିଁ। ସେଇଟା ହେଲେ ଆମର ଯେଉଁ ଜଳବନ୍ଦୀ ହେଉଛି, ୱାଟର ଲଗିଂ ହେଉଛି, ସେଇଟା କମିଯିବ। ତା ପାଇଁ ଆମେ ଚେଷ୍ଟା କରୁଛୁ, ପଦକ୍ଷେପ ନେଉଛୁ।
ମଥୁରାପୁର, କଣ୍ଟାପଡ଼ା, ଆଉ ଗୋଟେ କୋଉ ଜାଗା?
ଆଉ ଗୋଟେ ଏକ୍ଜାକ୍ଟଲି ମୁଁ ଟିକେ ରିମାଇଣ୍ଡ କରୁନି, କହିବି ଆପଣଙ୍କୁ ମେସେଜ କରିଦେବି।
ହୀରାକୁଦର ସ୍ଥିତି କ'ଣ ଅଛି?
ହୀରାକୁଦର ସ୍ଥିତି ଠିକ୍ କହିଲେ। ବର୍ତ୍ତମାନ ଆମର ହୀରାକୁଦର ଯାହା ଆଜିର ଲେବୁଲ୍ ଅଛି ବର୍ତ୍ତମାନ 606.12। ତ ଗତ ବର୍ଷ ଏହି ସମୟରେ ଥିଲା 609। ବର୍ତ୍ତମାନ ଆକ୍ଚୁଆଲି ହୀରାକୁଦର ଜଳଭଣ୍ଡାରରେ 26% ଜଳ ପୂର୍ଣ୍ଣ ଅବସ୍ଥାରେ ରହିଛି। ତ ଆର ବର୍ଷକୁ ଯଦି କମ୍ପେୟାର କରିବା, ଆମେ ବହୁତ ଆହୁରି 2-3 ଫୁଟ ତଳେ ଅଛେ ପାଣି, ଆରଥରକ ଯାହା ଷ୍ଟୋରେଜ୍ କରିଥିଲେ। ତ ବର୍ତ୍ତମାନ ଆମେ ଯାହା ପାଇଛୁ ପ୍ରେଡ଼ିକ୍ସନ୍, ହୀରାକୁଦ ଉପର ମୁଣ୍ଡରୁ ବର୍ତ୍ତମାନ ଆସୁଛି 1,80,000 କ୍ୟୁସେକ୍ ଜଳ ଆମର ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଇଟା ଗ୍ରାଜୁଆଲି ବଢ଼ୁଛି। କାଲି ସୁଦ୍ଧା ଆମେ ଆଶା କରୁଛୁ ଯେ 2.5 ଲକ୍ଷ କ୍ୟୁସେକ୍ ଜଳ ଆମେ ଉପର ମୁଣ୍ଡରୁ ପାଇବା, ମେନଲି ଛତିଶଗଡ଼ରୁ, ଯାହାର ପ୍ରଭାବରେ ଆମର ଜଳଭଣ୍ଡାରର ଲେବୁଲ୍ ବଢ଼ିବ। ତେଣୁ ଆମେ ଅପେକ୍ଷା କରିଛୁ। ଆମେ ଟେଣ୍ଟାଟିଭଲି କାଲି ତ ଆମେ ଡିସାଇଡ଼୍ କରିଥିଲୁ ଯେ 9 ତାରିଖରେ ଆମେ ଜଳଭଣ୍ଡାରକୁ ନିଷ୍କାସନ କରିବା କଥା ଚିନ୍ତା କରିବୁ। ସେଥିପାଇଁ ଆମେ ପ୍ରସ୍ତୁତ ବି ହେଉଛୁ। ଆଉ ଆମେ 609 RL ପହଞ୍ଚିଲା ପରେ, 609 ଫୁଟ ହେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନିଷ୍ପତ୍ତି ନେବୁ ଯେ କେତେଟା ଗେଟ୍ ଖୋଲିବା, କେତେ ଲେବୁଲ୍ ମେଣ୍ଟେନ୍ କରିବା, ସେଟାକୁ କାଲି ହିଁ ଡିସାଇଡ଼୍ କରିବୁ। ଆଉ ମୁଁ ଭାବୁଛି ଆମକୁ 9 ତାରିଖରେ ବୋଧେ କିଛି ଦୁଇ ତିନିଟା ଗେଟ୍ ଖୋଲିବାକୁ ପଡ଼ିବ।
9 ତାରିଖ ଗେଟ୍ ଖୋଲାଯିବ?
କାଲି I will confirm. କାଲି ନିଶ୍ଚୟ, କାଲି ଆମେ ନିଷ୍ପତ୍ତି ନେବୁ। ତାଙ୍କର ଆମର EIC PD ଯିଏ ପୂର୍ବରୁ ଥିଲେ ସେଠି ଆଉ ଚିଫ୍ ନ ବୁର୍ଲା, ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କାଲିକି ଆମେ ଫାଇନାଲ୍ କରିବୁ।
ଯେହେତୁ ଜଳଧାରଣ କ୍ଷମତା 630 ରହୁଛି ଏବଂ 606 ପାଖାପାଖି ପହଞ୍ଚିଲାଣି, ତ କେତେ ସୁଦ୍ଧା ଆଉ ବଢ଼ିଲେ ଭାବୁଛନ୍ତି?
ଆମେ 609 ଯାଏଁ ଅପେକ୍ଷା କରୁଛୁ। ଯେହେତୁ ଗତ ବର୍ଷ 609 ଥିଲା, 609 10 ହେଲେ ଆମେ ଆରମ୍ଭ କରିବୁ। ଆଉ ମୁଣ୍ଡଳି କଥା ମୁଁ କହିବି। ମୁଣ୍ଡଳିରେ ବର୍ତ୍ତମାନ ତ ଆମର 3,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଆମେ ଆଶା କରୁଛୁ ମିଡ଼ ନାଇଟ୍ରୁ ସକାଳ ସୁଦ୍ଧା 4.5 ଲକ୍ଷରେ ପହଞ୍ଚିବୁ। ତେଣୁ 5 ଲକ୍ଷ ତଳେ ଯେହେତୁ ରହିବ ବନ୍ୟା ଜଳ, ଏଇଟାକୁ ଆମେ ବଡ଼ କିଛି ବନ୍ୟା ବୋଲି କହିବା ନାହିଁ। 5 ଲକ୍ଷ ଉପରେ ହେଲେ ଆମେ ଛୋଟ ବନ୍ୟା ବୋଲି କହେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ଆମର ଯାହା କ୍ୟାଚମେଣ୍ଟରୁ ବର୍ଷା ପାଇଛେ, ଯେଉଁଟା ଏବେ ଆସୁଛି, ସେଇଟା ପାସ୍ କଲା ପରେ ହିଁ ଆମେ ହୀରାକୁଦରୁ ଜଳ ଆଲାଉ କରିବା, ସୋ that ବନ୍ୟା ପରିସ୍ଥିତି ଜମା ଆସିବ ନାହିଁ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ, ଯେମିତି ଗୋଟେ ସମୟର ରହିବ ଅନ୍ତର, ଯାହା ବର୍ଷା ହେଇସାରିଛି ସେଇଟା ପ୍ରଥମେ ପାସ୍ କରିଯାଉ ନରାଜ, ତାପରେ ଆମେ ହୀରାକୁଦର ପାଣି ନରାଜରେ ପହଞ୍ଚେଇବା। କାରଣ ଆମେ ବହୁତ ବହୁତ ଭଲ ସ୍ଥିତିରେ ଅଛେ। ତେଣୁ ଆବ୍ରପ୍ଟଲି ହଠାତ୍ କିଛି ନିଷ୍ପତ୍ତି ଏମିତି ନେବା ନାହିଁ ଯେଉଁଥିରେ କି ଫ୍ଲଡ଼୍ ସିଚୁଏସନ୍ କ୍ରିଏଟ୍ ହେବ। ତେଣୁ ଆମେ ସେ ଅନୁସାରେ କାମ କରୁଛୁ।
ନରାଜ ପାଖରେ କେମିତି ସ୍ଥିତି ଅଛି, କୋଉ ଲେଭେଲରେ?
ନରାଜ ତ ମ୍ୟାଡ଼ାମ୍, ଆମେ ଆକ୍ଚୁଆଲି ତାର ମେନ୍ ହେଲା ମୁଣ୍ଡଳିରେ ଆମେ ମେଜରମେଣ୍ଟ କରୁଛୁ ଓଭରଅଲ୍ ମହାନଦୀର। ଯେହେତୁ ନରାଜ ପାଖରେ ମୁଣ୍ଡଳି ବର୍ତ୍ତମାନ 3,26,000 କ୍ୟୁସେକ୍ ପାସ୍ କରୁଛି।
କେତେ ପାସ୍ କରୁଛି ମୁଣ୍ଡଳିରେ?
ଆଉ 12ଟା ପରେ 6ଟା ଭିତରେ 4.5 ଲକ୍ଷରୁ କ୍ୟୁସେକ୍ ଆମେ ପାଇବା ଜଳ। ଆଉ ସେଇଟା ବୋଧେ 4,70,000 କ୍ୟୁସେକ୍ରେ କନଷ୍ଟାଣ୍ଟ ହେଇଯିବ, ତାପରେ କମିବା ଆରମ୍ଭ ହେବ।
ଆଖୁଆପଦା ପାଖରେ ଲେଭେଲ କଣ ଅଛି?
ଆଖୁଆପଦା ପାଖରେ ଆମେ ୱାର୍ଣ୍ଣିଂ ଲେଭେଲ୍ ତଳେ ଆସିଲା। ମୁଁ କହିଲି, ଆମର ଯେହେତୁ 18.33 ଜାଗାରେ ଆମର 17.7ରେ ଅଛି।
ସନ୍ଧ୍ୟା ସୁଦ୍ଧା ସାର୍ ମୁଣ୍ଡଳିରେ କେତେ ହେଇଯିବ କହିଲେ?
4 ଲକ୍ଷ।
4।
ସାର୍, କଲମା ଗେଟ୍ ଖୋଲିଦେଲା, ତାର କ'ଣ ପ୍ରଭାବ ପଡ଼ିବ?
ମୁଁ ଯେମିତି କହିଲି, ତାର ଇନଫ୍ଲୋ ବଢ଼ିଯିବ। ଲକ୍ଷେ 80 ଆମେ ପାଉଥିଲେ, ତ 2.5 ଲକ୍ଷ କ୍ୟୁସେକ୍ ପାଇବା। ତ ଆମ ଜଳଭଣ୍ଡାରର ଯାହା ପତନ ଅଛି ବଢ଼ିବାକୁ ଲାଗିବ। ଧରନ୍ତୁ 606 ଅଛି, 6, 7, 8, 9 ଯାଏଁ ଯିବ। ଏବେ କିନ୍ତୁ କିଛି ଏମିତି ବି ଅସୁବିଧା ନାହିଁ, because ଆମେ ଯେମିତି ଆପଣମାନେ ଜାଣିଛନ୍ତି, 20 ଫୁଟର ଗ୍ୟାପ୍ ଅଛି ଆମ ପାଖରେ। 630 ତ ପହଞ୍ଚିବାକୁ ବହୁତ ବାଟ ଅଛି। ତେଣୁ ସେମିତି କିଛି ଅସୁବିଧା ନାହିଁ। ଆମେ ବି ତାକୁ ଯେମିତି ଆମେ ପ୍ଲାନ୍ କରୁଛୁ, 609ରେ ଆମେ କିଛି ପାଣି ଛାଡ଼ି ଦେଇକି ଆଉ ଟିକେ ଭଲ ପୋଜିସନ୍ରେ ରହିବା, କାରଣ ଆମେ ତ ବର୍ତ୍ତମାନ ମୌସୁମୀର ଆରମ୍ଭରେ ଅଛେ। ପୁଣି 8-10ଟା ସ୍ପେଲ୍ ବର୍ଷା ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ପ୍ଲାନିଂ କରୁଛୁ ଯେତେ ଭଲ ଭାବରେ ଆମେ ହୀରାକୁଦର ମ୍ୟାନେଜମେଣ୍ଟ କରିପାରିବା। ଆକ୍ଚୁଆଲି ହୀରାକୁଦ ଗୋଟେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ। ତା ଦେହରେ ତିନି ଚାରିଟା, ଯେମିତି ଆପଣମାନେ ଜାଣିଛନ୍ତି, ଏକରେ ହେଲା ବନ୍ୟା ନିୟନ୍ତ୍ରଣ, ଦୁଇରେ ହେଲା ଜଳସେଚନ, ତିନିରେ ହେଲା ଆମର ବିଦ୍ୟୁତ ଜଳ ମାନେ ହାଇଡ୍ରୋ ପାୱାର ପ୍ରଡକ୍ସନ୍। ଏଇ ତିନିଟାକୁ ସିଙ୍କ୍ରୋନାଇଜ୍ କରିବାକୁ ତାର ଡିସିସନ୍ ନେବାକୁ ପଡ଼େ। ଏବେ ବି ମୁଁ କହିଛି ସେମାନଙ୍କୁ ହାଇଡ୍ରୋ ପାୱାର ବଢ଼େଇବା ପାଇଁ, କାରଣ ଆମ ପାଖେ ଏବେ ଆବୁଣ୍ଡାଣ୍ଟ ୱାଟର ଅଛି, ବହୁତ ପାଣି ଆସୁଛି। ତାକୁ ୟୁଜ୍ କରିକି ବେଶୀ ଆମେ ବର୍ତ୍ତମାନ ହାଇଡ୍ରୋ ପାୱାର ପ୍ରଡକ୍ସନ୍ କରିବା ପାଇଁ କୁହାହେଇଛି। ଇରିଗେସନ୍ ବି ଆରମ୍ଭ ହେଇଗଲାଣି ବରଗଡ଼ରେ। ସେଗୁଡ଼ାର ମାନେ ଆବଶ୍ୟକତା କମ୍। ଯଦି ଆମ ବନ୍ୟା ଜଳକୁ ଯଦି କମ୍ପେୟାର କରିବା, ତେବେ ଲକ୍ଷ ଲକ୍ଷ କ୍ୟୁସେକ୍ ଦରକାର ହେଉଛି, ସେଠି ଆମେ 20,000 କ୍ୟୁସେକ୍ରେ we are ଆମେ ମାନେ କରିପାରିବା ହାଇଡ୍ରୋ ପାୱାର ପ୍ରଡକ୍ସନ୍ ଆଣ୍ଡ ଜଳସେଚନ। ତେଣୁ ଦେଖିବା, ଆମେ ତ ବହୁତ ଭଲ ସ୍ଥିତିରେ ଅଛେ। କାଲିକି ଆମେ ଡିସାଇଡ଼୍ କରିବା କେତେଟା ଗେଟ୍ ଖୋଲିବା, କେତେ ଲେବୁଲ୍ ରଖିବା।
ହୀରାକୁଦଟା କେତେ, 600 କେତେ ଅଛି?
606.12 ଅଛି। ଆମେ 607 8 ପହଞ୍ଚିବୁ କାଲି। ପରଦିନକୁ 609 ପହଞ୍ଚିବୁ ବୋଲି ଆଶା କରୁଛୁ। 609 ପରେ ଆମେ ନିଷ୍ପତ୍ତି କରିବୁ ଯେ କେତେଟା ଗେଟ୍ ଖୋଲିବା। କିନ୍ତୁ ନିହାତି ଆମେ ଭାବୁଛୁ 9 ତାରିଖରେ ଆମକୁ ଖୋଲିବା, ପ୍ରଥମ ବନ୍ୟା ଜଳ ଏ ବର୍ଷ ଛାଡ଼ିବା ପାଇଁ ପଡ଼ିବ। ଆଉ ଆଖୁଆପଦା ସ୍ଥିତି ବି ସୁଧୁରିଲାଣି। ଆଉ ସେ ଘାଇ ଆକ୍ଚୁଆଲି ସେଟା ଏମିତି ଘାଇ ନୁହେଁ ବୋଲି ଯାହା ଆମେ ବହୁତ ପବ୍ଲିସିଟି ପାଉଛେ, ତାକୁ ଆମେ କଣ୍ଟ୍ରୋଲରେ ରଖିଛୁ, କରିବୁ। ଆମେ ତ ରଖିଛୁ ପ୍ଲାନ୍, ତିନିଟା ସ୍ଲୁଇସ୍ ତିଆରି କରିବୁ ସେଠି, ତାର ପ୍ରୋଟେକ୍ସନ୍ ନେବୁ। ଆକ୍ଚୁଆଲି ଆମର ଗୋଟେ ମୁଁ ଖବର ପାଇଥିଲି ସକାଳେ, ଆପଣମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ବେଳେବେଳେ ଆମ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଉଛି, ସେଥିପାଇଁ ଜାଣିକି ମୁଁ ଆପଣଙ୍କର ଗ୍ରୁପ୍ରେ ମିଶିଲି।